ଆଜି 2024 ନିର୍ବାଚନ ପାଇଁ ଏ ନିର୍ବାଚନ ସଭାରେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ପ୍ରିୟ, ଅତି ଆଦରଣୀୟ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକେୟନ ପାଣ୍ଡିଆନ, ଆମର ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ସିଂ ଭୋଇ, ମୋର ସମସ୍ତ ଗୁରୁଜନମାନେ, ଭାଇ ଓ ଭଉଣୀମାନେ, ମାଆମାନେ, ଯୁବକ ବନ୍ଧୁମାନେ, ଛାତ୍ର ବନ୍ଧୁମାନେ, ପ୍ରିୟ ସାମ୍ବାଦିକ ବନ୍ଧୁଗଣ, ସମସ୍ତ ସରକାରୀ କର୍ମକର୍ତ୍ତା ଭାଇମାନେ, ଭଉଣୀମାନେ, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ସାଧୁବାଦ ଜଣାଉଛି, ଧନ୍ୟବାଦ ଦେଉଛି। ଆଜିର ଏ ନିର୍ବାଚନ ସଭା ଆପଣମାନେ ଯେଉଁ ବହୁତ ଦିନ ସମୟ ଧରି ଅପେକ୍ଷାଗତ ଥିଲେ, ମାନ୍ୟବର ଆମର ଯିଏ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନଙ୍କୁ, ସେ ଆସିକିରି ପହଞ୍ଚିଛନ୍ତି। ଆଜି ଏ ନିର୍ବାଚନ ସଭା, 2024 ନିର୍ବାଚନ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଶ୍ଚିତ ଭାବରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆପଣମାନେ ସଂକଳ୍ପବଦ୍ଧ ହେବେ, ଏ ନିବେଦନ ମୁଁ ଆପଣମାନଙ୍କ ପାଖରେ ରଖୁଛି। ଯେହେତୁ ଦୀର୍ଘ 24 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ କାର୍ଯ୍ୟକ୍ରମ ଆପଣମାନଙ୍କର ପାଇଁ, ଆପଣଙ୍କର ସୁଖ ଦୁଃଖ, ଭଲ ମନ୍ଦ, ଅଭାବ ଅସୁବିଧା ଭିତରେ ସବୁବେଳେ ମଜିକିରି ଅଛନ୍ତି, ହଜିକିରି ଅଛନ୍ତି, ଆପଣଙ୍କ ସାଙ୍ଗରେ ସାମିଲ ହେଇଛନ୍ତି ସବୁ ସମୟରେ। ତେଣୁ ଆପଣମାନେ ଜାଣିଛନ୍ତି ଭଲ ଭାବରେ, ବିଶେଷ କରି ଆମ ରାଜ୍ୟରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ଯୋଜନା ଆରମ୍ଭ ହେଇଛି, ଯେଉଁ ଅବ୍ୟବସ୍ଥା ଥିଲା ଆମ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ, ସ୍ୱାସ୍ଥ୍ୟର ଉତ୍ତମ ଚିକିତ୍ସା ଆମେ ପାଇପାରୁନଥିଲେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲକ୍ଷ ପୁରୁଷମାନଙ୍କ ପାଇଁ, 10 ଲକ୍ଷ ମହିଳାମାନଙ୍କର ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କଲେ, ଏବେ ପାଖାପାଖି ଗୋଟେ ମାସରେ 250 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ ହେଉଛି, ଖର୍ଚ୍ଚ ହେଉଛି ଏବଂ ଆମ ଲୋକମାନେ ସବୁ ସେଥିରେ ଉପକୃତ ହେଉଛନ୍ତି। ଆପଣମାନେ ଜାଣିଥିବେ, ମାଆମାନଙ୍କ ପାଇଁ, ଭଉଣୀମାନଙ୍କର ପାଇଁ ମିଶନ ଶକ୍ତି ଯୋଜନା, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ଛାଡ଼ ଋଣ ଏବଂ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସ୍ୱାବଲମ୍ବୀ ହେବା ପାଇଁ, ଆତ୍ମନିର୍ଭରଶୀଳ ହେବା ପାଇଁ କିଭଳି ଭାବରେ ସେ କାର୍ଯ୍ୟକ୍ରମ କରୁଛନ୍ତି, ଯାହାରି ଫଳରେ ମାଆମାନେ ଆଜି ସ୍ୱାବଲମ୍ବୀ ହେଇଛନ୍ତି, ଆତ୍ମନିର୍ଭରଶୀଳ ହେଇଛନ୍ତି, ରୋଜଗାରକ୍ଷମ ହୋଇଛନ୍ତି, ଯାହାଫଳରେ ତାଙ୍କର ପରିବାର ଅତି ସୁନ୍ଦର ଭାବରେ ସେମାନେ ପ୍ରତିପୋଷଣ କରିପାରୁଛନ୍ତି। ତା ସାଙ୍ଗରେ ଆଜି ବୁଢ଼ାବୁଢ଼ୀ ବାର୍ଦ୍ଧକ୍ୟ ଯେଉଁ ମଧୁବାବୁ ପେନସନ ଯୋଜନା, ଆପଣମାନେ ଯାଉଥିବେ, କେନ୍ଦ୍ର ସରକାର 300 ଟଙ୍କା ମାତ୍ର ଦେଲାବେଳେ ଆମ ରାଜ୍ୟ ସରକାର ତାଙ୍କୁ ବଢ଼େଇକିରି 1000 ଟଙ୍କା, 1200 ଟଙ୍କା ପର୍ଯ୍ୟନ୍ତ ଏ ଯେଉଁ ମଧୁବାବୁ ପେନସନ ଯୋଜନାରେ ଅନ୍ତର୍ଭୁକ୍ତ କରି ସମସ୍ତଙ୍କୁ, ଗରିବ ଲୋକମାନଙ୍କୁ ସାହାଯ୍ୟ ସହାନୁଭୂତି ଦେଇଛନ୍ତି। ଯେଉଁଥିରେ କି ଏମାନେ ଯଦି ଆଜି ଯେଉଁ କହୁଛନ୍ତି ଡବଲ ଇଞ୍ଜିନିୟର କଥା, ଏମାନେ ଯଦି ଡବଲ ଇଞ୍ଜିନ୍ କଥା କହୁଥିବେ ଏବଂ ଏମାନେ ଯଦି ଶାସନ ଦାୟିତ୍ୱ ବାଇଚାନ୍ସ ବି କୌଣସି କାରଣରୁ ପାଇବେ ତ ନାହିଁ, ତଥାପି ପାଇଲେ ୟାକୁ ବନ୍ଦ କରିଦେବା ପାଇଁ ଚକ୍ରାନ୍ତ ଆରମ୍ଭ ହୋଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ଯୋଜନାକୁ, ଆମର ଯେଉଁ ମଧୁବାବୁ ପେନସନ ଯୋଜନାକୁ। ଏବଂ ତା ସାଙ୍ଗରେ ଆପଣମାନେ ଆଜି ଦେଖୁଥିବେ, ମାଆମାନଙ୍କର ମହିଳା ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଯେଉଁ ସୁବିଧା ସୁଯୋଗ ଦିଆହେଉଛି, ତାକୁ ମଧ୍ୟ ଏମାନେ ବନ୍ଦ କରିବା ପାଇଁ ବ୍ୟବସ୍ଥା ଆରମ୍ଭ କରୁଛନ୍ତି, ଯେଉଁଟାକି ତାଙ୍କୁ ଉପେକ୍ଷା କରୁଛନ୍ତି ସବୁବେଳେ। ସେଥିପାଇଁ ଆମେ ନିଶ୍ଚିତ ଭାବରେ ସତର୍କ ହେବା। ଆଜି ଗାଁ ଗାଁରେ ଯେଭଳି ଭାବରେ ଲକ୍ଷ୍ମୀ ଯୋଜନାରେ ଲକ୍ଷ୍ମୀ ବସ୍ ଯୋଗାଇ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାଆମାନଙ୍କର ପାଇଁ ମାତ୍ର 5 ଟଙ୍କା ଏବଂ ଅନ୍ୟମାନଙ୍କର ପାଇଁ ଯେଉଁଭଳି ଭାବରେ ଅତି କମରେ ପଇସା ବ୍ୟୟବରାଦ କରି ଗାଁରୁ ଆସିବେ, ପଞ୍ଚାୟତରୁ ଆସିବେ ଏବଂ ବ୍ଲକରେ, ଜିଲ୍ଲା ସଦର କୁମାର ପହଞ୍ଚିକିରି ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ କରିକିରି ଯିବେ, ଏଥିପାଇଁ ଏକ ଅଭିନବ ଉପାୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏଭଳି ଅନେକ ଯୋଜନା କରିଛନ୍ତି। ଯୋଜନା କି କହିଲେ ଏକ ଇତିହାସ ହେବ। ଆପଣମାନେ ଜାଣିଛନ୍ତି ଭଲ ଭାବରେ, ମା ପେଟରେ ଛୁଆ ପେଟରେ ଥିବା ପାରି ଆରମ୍ଭ ହୁଏ ମମତା ଯୋଜନା, ବୁଢ଼ା ବୁଢ଼ୀ ହେଇକିରି ମଲା ବେଳକୁ ଶେଷ ହୁଏ ହରିଶ୍ଚନ୍ଦ୍ର ଯୋଜନା। ଏଭଳି ତା ଭିତରେ ଅନେକ ଯୋଜନା ଗରିବ ଲୋକମାନଙ୍କର ପାଇଁ, ଚାଷୀମାନଙ୍କର ପାଇଁ, ଶ୍ରମିକମାନଙ୍କ ପାଇଁ, ମା ଭଉଣୀଙ୍କର ପାଇଁ, ଛାତ୍ରଛାତ୍ରୀଙ୍କର ପାଇଁ, ଯୁବକମାନଙ୍କର ପାଇଁ ଅନେକ କଥା, ଅନେକ ବ୍ୟୟବରାଦ, ଅନେକ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଥିରେ କି ଆମେ ସମସ୍ତେ ଉପକୃତ ହେଉଛେ। ତେଣୁ ମୁଁ ଏ ଅବସରରେ ଆପଣମାନଙ୍କୁ ସବୁ ଅଭିନନ୍ଦନ ଜଣେଇବି। ଭାରତବର୍ଷରେ ଇତିହାସ ସୃଷ୍ଟି ହେବ, ରେକର୍ଡ ସୃଷ୍ଟି ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ 6 ଥର ମୁଖ୍ୟମନ୍ତ୍ରୀ ହେବେ। ତେଣୁ ଆପଣମାନେ ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମରି ମାଧ୍ୟମରେ ଆମକୁ ଆମର ସାଂସଦ ପ୍ରାର୍ଥୀ ଯିଏ ଅଛନ୍ତି ସୁରେନ୍ଦ୍ର ସିଂ ଭୋଇ, ତାଙ୍କୁ ଭୋଟ ଦେବେ ଶଙ୍ଖ ଚିହ୍ନରେ, ମୋତେ ବିଧାୟକ ଭାବରେ ଭୋଟ ଦେବେ ଶଙ୍ଖ ଚିହ୍ନରେ, ନିର୍ବାଚିତ କରାଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବେ ଏବଂ ଏ ଅଞ୍ଚଳର ବିକାଶରେ ଆମକୁ ପୁଣି ସାମିଲ କରିବେ, ସାଥୀ କରାଇବେ। ଆମେ ଯାହା ବି ବିକାଶ ହେଇଛି, ବିଭିନ୍ନ କାର୍ଯ୍ୟକ୍ରମ କରାହେଇଛି ରାଜ୍ୟ ସରକାରଙ୍କର ଦ୍ୱାରା, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଦୀର୍ଘ 24 ବର୍ଷ ହେଲା ଅହରହ ଉଦ୍ୟମ ଆମେ ଗମନାଗମନ ପାଇଁ, ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ, ଜଳସେଚନର ବ୍ୟବସ୍ଥା ପାଇଁ, ପିଇବା ପାଣିର ବ୍ୟବସ୍ଥା ପାଇଁ ଅନେକ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ, ଯେଉଁଟା ମଧ୍ୟ ଆଗାମୀ ଦିନରେ ମଧ୍ୟ ସେସବୁ କାର୍ଯ୍ୟକ୍ରମ ଜାରି ରହିବ।
ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ଉପକୃତ ହେବା। ତେଣୁ ମୁଁ ଆପଣମାନଙ୍କୁ ଏ ଅବସରରେ ନିବେଦନ କରିବି, ଯେଉଁ ଅଛ ମିଛ କଥା ରାଜନୀତିରେ ଯେଉଁ କହୁଥିଲେ ସେ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଯେ ରାଜନୀତିରେ ଦୁଇଟା କଥା ହେଉଛି ସବୁଠୁ କଥା, ଗୋଟେ ହେଲା ଗୁଜବ ଆଉ ଗୋଟେ ହେଲା ମିଛ କଥା। ସବୁ ମିଛ କଥା କହି ଭାଷଣ, ବଡ଼ ବଡ଼ ଭାଷଣ ଦେଇକିରି କିଛି କାମ କରନ୍ତି ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦୌ ଭାଷଣ ଦିଅନ୍ତି ନାହିଁ, କେବଳ କଥାରେ ବିଶ୍ୱାସ କରନ୍ତି, କାମରେ ବିଶ୍ୱାସ କରନ୍ତି ଏବଂ କାମ କରିକିରି ସେ ଆପଣମାନଙ୍କ ପାଖରେ ଦେଖେଇଛନ୍ତି। ତେଣୁ ମୁଁ ନିବେଦନ କରୁଛି, ଆପଣମାନେ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତ ମୁଠା ଟାଣ କରିବେ, ଆମକୁ ଦୁଇଟା ଶଙ୍ଖରେ ଭୋଟ ଦେଇ ସାଂସଦ ଏବଂ ବିଧାୟକଙ୍କୁ ଜୟଯୁକ୍ତ କରାଇବେ, ଏ ଅଞ୍ଚଳର ବିକାଶରେ ସାମିଲ କରାଇବେ, ଆପଣଙ୍କର ସୁଖ ଦୁଃଖରେ ଆମକୁ ସାମିଲ କରାଇବେ। ଏତିକି ସମସ୍ତଙ୍କୁ ଆପଣଙ୍କୁ ନିବେଦନ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି, ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଧନ୍ୟବାଦ। ଜୟ ବିଜୁ ଜନତା ଦଳ।